ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ବରୁଣ ଟେସ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଏହିପରି ଷ୍ଟାଟସ୍ ଭିଡ଼ିଓଟିକୁ କାଇନ୍ ମାଷ୍ଟର ଭାବରେ ଆଉ ନିଜ ମୋବାଇଲରେ ବହୁତ ଇଜିଲି କିପରି ଏଡ଼ିଟିଂ କରିପାରିବେ, ତ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କ ପାଖରେ କାଇନ୍ ମାଷ୍ଟର ନାହିଁ, ତ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ସେଠି ଜଏନ୍ କରିନେବେ। ତ ବହୁତ ମେମ୍ବର ମଧ୍ୟ ସେଠି ଜଏନ୍ ଅଛନ୍ତି ଆଉ ଏହି ଭିଡ଼ିଓରେ ୟୁଜ୍ ହେଇଥିବା ସବୁ ମେଟେରିଆଲ୍ ମଧ୍ୟ ସେଠି ଆପଣଙ୍କୁ ମିଳିଯିବ। ତ ମଷ୍ଟ ଜଏନ୍ କରିବା ପାଇଁ ପଡ଼ିବ, ଆପଣଙ୍କୁ ମେଟେରିଆଲ୍ ମିଳିଯିବ, ତା ସହିତ କାଇନ୍ ମାଷ୍ଟର ଲିଙ୍କ୍ ମଧ୍ୟ ମିଳିଯିବ। ଡାଉନଲୋଡ଼ କରି ଆପଣ କାଇନ୍ ମାଷ୍ଟର ଆପ୍ ୟୁଜ୍ କରିପାରିବେ। ତ କାଇନ୍ ମାଷ୍ଟର ଆପ୍ଟି ଓପନ୍ କରି ଏହିଭଳି ଦେଖିବାକୁ ମିଳିବ। ତ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିନେବେ, ତ ଗୋଟେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତ ଫାଷ୍ଟ ମେଟେରିଆଲ୍ ଯେଉଁଟାକି ବ୍ୟାକଗ୍ରାଉଣ୍ଡ ଭିଡ଼ିଓଟା ଆମକୁ ଆପଣମାନଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି, ତ ସେଠି ଆପଣଙ୍କୁ ଏଠି ୟୁଜ୍ କରିବା ପାଇଁ ପଡ଼ିବ। ତାପରେ ସେ ଭିଡ଼ିଓଟି ଚୁଜ୍ କରିସାରିଲା ପରେ ଦେଖିବା ପାଇଁ ମିଳେ ଆପଣଙ୍କୁ ଏହିଭଳି ହେଇଯିବ କି। ତ ୟାର ଯେଉଁ ମାନେ ଯେଉଁ ତା ଯେଉଁ ଆନିମେସନ୍ଟା ବହୁତ ସ୍ଲୋ ଅଛି, ଆପଣ ଟିକେ ସ୍ପିଡ଼ କରିବା ପାଇଁ ଏଠି କ୍ଲିକ୍ କରିନେବେ। ତ ସ୍ପିଡ଼ ଯିବେ, ସ୍ପିଡ଼ ଗଲା ପରେ 1.5 ରଖିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ଓକେ, ତ ସବୁ ମେଟେରିଆଲ୍ ଆପଣଙ୍କୁ ମିଳିଯିବ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନେବେ ଆଉ ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ବର୍ତ୍ତମାନ ଏଠି ରଖିଲା ପରେ ୟାର ଲେନ୍ଥ ଦେଖନ୍ତୁ, 3 ମିନିଟ୍ ପାଖାପାଖି ହେଇଯାଉଛି। ତ ଆପଣ 30 ସେକେଣ୍ଡ ପାଖାପାଖି ରଖିନେବେ, ରାଇଟ୍ ସାଇଡ଼୍ରୁ ଏଇଟା କଟ୍ କରିନେବେ, ବାସ୍। ଆଉ ଯଦି ଚାହୁଁଛନ୍ତି ସ୍ପିଡ଼ କରିବା ପାଇଁ, ସ୍ପିଡ଼ କରିପାରିବେ। ଓକେ, ତ ବର୍ତ୍ତମାନ ଏଇଭଳି ଦେଖିବା ପାଇଁ ମିଳିବ। ତ ନେକ୍ସଟ ଲେୟାର ଯିବେ, ଲେୟାର ଗଲା ପରେ ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ଆପଣ ଏଠି ଗୋଟେ ଫଟୋ ଚୁଜ୍ କରିବାକୁ ପଡ଼ିବ। ଯେମିତି ଗୋଟେ ଫଟୋ ମୁଁ ଦେଖିଦେଉଛି ଆପଣଙ୍କୁ ମୁଁ ଚୁଜ୍ କରିକି। ତ ଦେଖନ୍ତୁ, ସିମ୍ପଲ୍ ଏମିତି ମୁଁ ଗୋଟେ ଫଟୋଟା ଚୁଜ୍ କରିସାରିଛି। ତ ଆପଣମାନେ ମଧ୍ୟ ଯେକୌଣସି ଫଟୋ ଏଠି ୟୁଜ୍ କରିପାରିବେ, ନିଜ ଫଟୋ କିମ୍ବା ଯେକୌଣସି ଆପଣଙ୍କ ଡାଉନଲୋଡ଼ କରି ମଧ୍ୟ ୟୁଜ୍ କରିପାରିବେ। ତ ସେ ଫଟୋର ବ୍ୟାକଗ୍ରାଉଣ୍ଡଟା ଫାଷ୍ଟ ରିମୁଭ୍ କରିନେବେ। ତ କ୍ରୋମର ହେଉ କିମ୍ବା ଯେକୌଣସି ବ୍ରାଉଜର ଆପଣ ରିମୁଭ୍ ବିଜି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ବର୍ତ୍ତମାନ ଗୋଟେ ୱେବସାଇଟ୍ ଆସିଯିବ, ସେଠି ଆପଣଙ୍କ ଫଟୋ ଅପଲୋଡ଼ କରିନେବେ। ତ ଗୋଟେ କ୍ଲିକ୍ରେ ସେ ଡାଉନଲୋଡ଼ କରିନେବ ଆପଣଙ୍କର ଫଟୋ, ତା ସହିତ ଇରାଜ୍ କରିକି ଆପଣ ବହୁତ ଇଜିଲି ଡାଉନଲୋଡ଼ କରିପାରିବେ। ଓକେ, ତ ଗୋଟେ କ୍ଲିକ୍ରେ ସେ ଇରାଜ୍ କରିନେବ। ତାକୁ ଏଇଭଳି ଜୁମ୍ କରିନେବେ। ଜୁମ୍ କଲା ପରେ ଦେଖନ୍ତୁ, ଏଇଭଳି ମୁଁ ୟୁଜ୍ କରିନେଲି। ଓକେ, ତ ୟୁଜ୍ କରିସାରିଲା ପରେ ଲେଫ୍ଟ ଦେଖି ଥିବ, ସେଠି କ୍ଲିକ୍ କରିନେବେ, ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିନେବେ। ତ ଫଟୋ ଦୁଇଟା ହେଇଯିବ। ତ ଆପଣ ଏଇଟା ଛୋଟ ନେବେ ଗୋଟେ, ଛୋଟ ସାରିଲା ପରେ ଆଣିକି ଆମେ ଏଠି ୟୁଜ୍ କରିନେବା। ଓକେ, ତ ଏଠି ଏଇଭଳି କିଛି ସିମ୍ପଲ୍ ୟୁଜ୍ କରିନେବା। ତ କ'ଣ କରିବେ ନା, ଆପଣ ଯେଉଁ ବ୍ୟାକ୍ ଫଟୋ ରହିଲା ସେଠି କ୍ଲିକ୍ କରିନେଇକି ସ୍କ୍ରଲ୍ କରିବେ, ଆଲଫା ଯାଇକି ତା ଯେଉଁ ଓପାସିଟିଟାକୁ ଏଇଭଳି କମେଇ ନେବେ। ଓକେ, ତ ଯେତେ ସମୟ କମେଇ ପାରିବେ। ତାପରେ ଯେଉଁ ଫ୍ରଣ୍ଟ ଫଟୋ ରାଇଟ୍ ସାଇଡ଼୍ ମାନେ ଲେଫ୍ଟ ସାଇଡ଼୍ ଟିକେ ଏଇଠି ୟୁଜ୍ କରିନେବେ ଏଇଭଳି, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଦେଖିବା ପାଇଁ ମିଳିବ ଏଇଭଳି ହେଇଛି। ଓକେ, ତ ସେ ନେକ୍ସଟ ଏଠି ଆଉ କିଛି ଭିଡ଼ିଓ, ତା ସହିତ କିଛି ଇଫେକ୍ଟ, ତା ସହିତ କିଛି PNG use କରିବା ପାଇଁ ପଡ଼ିବ ଏଠି। ତ ସେଇଟାକୁ ଆମେ ଲାଷ୍ଟ ୟୁଜ୍ କରିପାରିବା, କିଛି କଥା ନାହିଁ। କିନ୍ତୁ ନେକ୍ସଟ ଏଠି ଆମର ଲିରିକ୍ସ ୟୁଜ୍ କରିବାର ଅଛି। ତ ଫାଷ୍ଟ ଅଡ଼ିଓ ଆଡ଼୍ କରିନେବେ। ଅଡ଼ିଓ ଉପରେ କ୍ଲିକ୍ କରିନେଇକି ଆପଣ ଯେକୌଣସି ଅଡ଼ିଓ ଏଠି ଚାହୁଁନ୍ତି ଆଡ଼୍ କରିବା ପାଇଁ, ତ ଅଡ଼ିଓଟା ଆଡ଼୍ କରିନେବେ। ତ ବର୍ତ୍ତମାନ ମୁଁ ଅଡ଼ିଓଟାକୁ ଆଡ଼୍ କରିନେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଅଡ଼ିଓଟା ବର୍ତ୍ତମାନ ମୁଁ ଆଡ଼୍ କରିସାରିଛି, ଏଇଭଳି କିଛି ଅଡ଼ିଓଟି। ତ ବର୍ତ୍ତମାନ ଆପଣ ମଧ୍ୟ ଅଡ଼ିଓଟିକୁ ଆଡ଼୍ କରିସାରିଲା ପରେ ତା ଲିରିକ୍ସଟା ଫାଷ୍ଟ ଶୁଣିନେବେ। ଓକେ, ତ ସେଇ ଅନୁସାରେ ଆମେ ଲିରିକ୍ସ ଲେଖିବାର ଅଛି। ତ ଲେୟାର ଉପରେ କ୍ଲିକ୍ କରିବେ, ଟେକ୍ସଟକୁ ଯିବେ। ତ ଏଠି ଆପଣଙ୍କୁ ଲିରିକ୍ସ ଲେଖିବାର ଅଛି। ଫାଷ୍ଟ ଅଡ଼ିଓଟା ଶୁଣି ସାରିଲା ପରେ ତ ଏଠି ଯାହା ଲିରିକ୍ସ ଅଛି, ପ୍ରଥମ ପଦଟା ମୁଁ ଲେଖି ନେଉଛି। ଓକେ, ତ ଏଇଟା ଅଛି। ତ ଓକେ ଉପରେ କ୍ଲିକ୍ କରିନେଲି। ତ ତାକୁ ଏଠି ଜୁମ୍ କରିନେବା। ଜୁମ୍ କଲା ପରେ ଦେଖିବାକୁ ମିଳୁଛି ଏ ଅପସନ୍, ଏ ଉପରେ କ୍ଲିକ୍ କରିନେବେ। ତ ଏଠି 5 ନମ୍ବର ଉପରେ କ୍ଲିକ୍ କରିନେଲା ପରେ ଟିକେ ଭଲସେ ଦେଖାଯିବ। ଓକେ, ତା ଯେଉଁ ଟେକ୍ସଟଟା ଟିକେ ମସ୍ତ ଦେଖାଯିବ। ତା ଆଣିକି ଆମେ ଏଠି ୟୁଜ୍ କରିନେବା। ୟୁଜ୍ କଲା ପରେ ଆଉ ଟିକେ ବଡ଼ କରିନେଉଛି। ତ ତା ଯେଉଁ ପାଗଳରେ ଯେଉଁ ଲେଖିଛି ମୁଁ, ତା ରାଇଟ୍ ସାଇଡ଼୍ ଲେନ୍ଥ ବଢ଼ିନେବେ, ତା ଲେନ୍ଥର ରାଇଟ୍ ସାଇଡ଼୍ ଏଣ୍ଡ ପର୍ଯ୍ୟନ୍ତ କରିନେବେ। ଆମକୁ ମାନେ ଏଇ ଗୋଟିଏ ଲିରିକ୍ସରେ ଆମକୁ କଟ୍ କରିକି ବାରମ୍ବାର ୟୁଜ୍ କରିକି କରିବାର ଅଛି। ତ ସେଥିପାଇଁ ଏଇଟା କରିନେଲି। ତାପରେ ନେକ୍ସଟରେ ତ ଶୁଣିଲା ପରେ ଏଠି ରହୁଛି। ତ ଏଇଠି ନେକ୍ସଟ ଆଉ ଗୋଟେ ମାନେ ପଦ ଆସୁଛି। ତ ଏଠି କ୍ଲିକ୍ କରିନେଇକି ମୁଁ ଟେକ୍ସଟ ଗଲି। ତ ଏଇଟା ଇଂଲିଶ ଲେଖିବାର ଅଛି, ତ ଏଇଟା ମୁଁ ଲେଖି ନେଉଛି। ତ ଓକେ ଉପରେ କ୍ଲିକ୍ କରିନେଲି। ୟାକୁ ମଧ୍ୟ ଆପଣ ଏ ଯିବେ, ଏ ଗଲା ପରେ ଆପଣ ଦେଖିବାକୁ ମିଳୁଛି ସେକେଣ୍ଡ ଲାଟିନ୍। ତ ସେଇଟା କ୍ଲିକ୍ କଲା ପରେ ଆପଣ ଦେଖିବାକୁ ମିଳିବ ଯେଉଁ ଲାଷ୍ଟର 3 ନମ୍ବର କ୍ଲିକ୍ କରିନେଇକି ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ତାକୁ ଆଣିକି ଆପଣ ଏଠି ୟୁଜ୍ କରିନେବେ। ଓକେ, ୟୁଜ୍ କଲା ପରେ କ'ଣ କରିବେ ନା, ତା ଲେନ୍ଥରୁ ରାଇଟ୍ ସାଇଡ଼୍ ବି ଏଣ୍ଡ ପର୍ଯ୍ୟନ୍ତ କରିନେବେ। କରିସାରିଲା ପରେ ଦୁଇଟାର କଲର୍ ଅନ୍ୟ ବିଭିନ୍ନ ପ୍ରକାର ରଖିନେବେ। ଓକେ, ଦେଖନ୍ତୁ, ଏଇଟା ମୁଁ ରଖିନେଲି। ତାପରେ ସ୍କ୍ରଲ୍ କରି ଆଉଟଲାଇନ୍ ଯାଇକି ଇନେବଲ୍ କରିନେବେ। ତ ଚାହିଁଲେ ଏ ଯେଉଁ କଲର୍ ଆଉଟଲାଇନ୍ କଲର୍ ମଧ୍ୟ ଅନ୍ୟ କୌଣସି ଆପଣ ଚୁଜ୍ କରିବେ। ଦେଖନ୍ତୁ, ଏଇଭଳି କିଛି ଚୁଜ୍ କରିନେଲି। ତ ମୁଁ ଏଠି ୟେଲୋ ଚୁଜ୍ କରିନେଉଛି। ଓକେ, ତ ଦେଖନ୍ତୁ, ଏଇଟା ମସ୍ତ ଲାଗୁଛି। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏ ଯେଉଁ ଫାଷ୍ଟ ଟେକ୍ସଟ, ତାର ମଧ୍ୟ ଆପଣ ଚାହିଁଲେ ଆଉଟଲାଇନ୍, ତାପରେ କଲର୍ ମଧ୍ୟ ଚେଞ୍ଜ କରିପାରିବେ। ତ ବର୍ତ୍ତମାନ ଏଇଟା ଏମିତି ରଖିଦେଲି। ତା ଯେଉଁ ମଧ୍ୟ ୱେଟ୍ଟା ଏଇଭଳି କିଛି ବଢ଼େଇ ପାରିବେ, କମେଇ ପାରିବେ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଦେଖିବାକୁ ମିଳିବ ଏଇଭଳି ଅଛି। ତ ଦୁଇଟା ଟେକ୍ସଟର ଫାଷ୍ଟ ଆନିମେସନ୍, ତା ସହିତ ଆଉଟ୍ ଆନିମେସନ୍ ଦୁଇଟା ଚୁଜ୍ କରିପାରିବେ। First animation, out animation, in animation ଯିବେ, ସ୍କ୍ରଲ୍ କରିବେ। କଲା ପରେ ଆପଣ ଦେଖିବାକୁ ମିଳିବ ଏଠି ବହୁତ ସାରା ଅପସନ୍। ତ ଆପଣ ଯେଉଁଟା ଭଲ ଲାଗେ ସେଇଟା ଚୁଜ୍ କରିନେବେ। ତ ଏଇଟା ମୁଁ ଚୁଜ୍ କରିନେଲି, ବ୍ୟାକ୍ କରିନେଲି। ବ୍ୟାକ୍ କଲା ପରେ ଆଉଟ୍ ଆନିମେସନ୍ ଯିବେ। ଆଉଟ୍ ଆନିମେସନ୍ ଗଲା ପରେ ଏଇଟାକୁ ମଧ୍ୟ ରାଇଟ୍ ସାଇଡ଼୍ କରିନେଲି। ଓକେ, ତା ବ୍ୟାକ୍ କରିନେଲି। ବ୍ୟାକ୍ କଲା ପରେ ତାପରେ ଯେଉଁ ତଳଟା ଲେଖିଲେ ଆମେ, ସେଠି କ୍ଲିକ୍ କରିକି ଇନ୍ ଆନିମେସନ୍ ଯିବା। ସବା ତଳୁ ଗଲା ପରେ ଲାଷ୍ଟ ଉପରେ ଚୁଜ୍ କରିବେ। କଲା ପରେ ଏଇଭଳି ଦେଖିବାକୁ ମିଳିବ। ତ ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ ପୁଣି ଆଉଟ୍ ଆନିମେସନ୍ ଯିବେ। ଆଉଟ୍ ଆନିମେସନ୍ ଗଲା ପରେ ଏଇଟାକୁ ଲେଫ୍ଟ ଚୁଜ୍ କରିବେ, ଲାଷ୍ଟର ଏଇଟା। ଓକେ, ଦେଖିଦେଉଛି ଏଇଟାକୁ।
ତ ଏଇଭଳି କିଛି ରାଇଟ୍ ସାଇଡ଼୍ ଲାଷ୍ଟର ସେକେଣ୍ଡ ଚୁଜ୍ କରିନେବା, ବ୍ୟାକ୍ କରିନେବା। ତ ଦେଖିବା ପାଇଁ ଏଇଭଳି କିଛି। ତ ନେକ୍ସଟ ଏଇ ପଦଟା ସରିଯିବ ଏଇଠି, ଧରିନିଅ ଏଇଠି ପଦ ସରିଗଲା। ତ ଆପଣଙ୍କ ମାନେ ଏଠି କ୍ଲିକ୍ କରିନେଇକି ମଡିଲରୁ ଦୁଇଟା ଯେଉଁ ଲିରିକ୍ସ ଅଛି, ଦୁଇଟା କଟ୍ କରିନେବେ। ଏଇଠି କଟ୍ ଅପସନ୍ ଯାଇକି ସ୍ପ୍ଲିଟ୍ ଆଟ୍ ପ୍ଲେ ହେଡ଼୍ ଯାଇକି କଟ୍ କରିନେବେ। ଏଇଟା ମଧ୍ୟ କଟ୍ ଯାଇକି ସ୍ପ୍ଲିଟ୍ ଆଟ୍ ପ୍ଲେ ହେଡ଼୍ ଉପରେ କ୍ଲିକ୍ କରିନେବେ। ଓକେ, ତ ଏଇଟା ଗଲା ପରେ ଏଇଭଳି ଦେଖିବାକୁ ମିଳିବ। ଏଇଟା ଆନିମେସନ୍ ଏଇଠି ହେଲା, ଏଇଟା ଏଣ୍ଡ ହେଲା। ଓକେ, ତ ତାପରେ ଏଠି ନେକ୍ସଟ ପଦ ଆରମ୍ଭ ହେଉଛି। ନେକ୍ସଟ ପଦରେ ତ ଏଇଟା ଯେଉଁ ଓଡ଼ିଆ ଫାଷ୍ଟ ଆସିବ, ତାପରେ ଇଂଲିଶଟା ଆସିବ। ଇଂଲିଶ ଜଷ୍ଟ ଲେଫ୍ଟ ଟିକେ କଟ୍ କରିନେବା। ଓକେ, ତ ଆପଣ ଦେଖିବେ ଆପଣଙ୍କର ପଦ ଯେଉଁ ମୁଁ ଆପଣ ୟୁଜ୍ କରିନି, ଖାଲି ଶୁଣିଛି ମୁଁ, ୟୁଜ୍ କଲା ପରେ ପରଫେକ୍ଟ ଏଇଭଳି ଆସିବ। ଓକେ, କିନ୍ତୁ ଏଠି ଆପଣଙ୍କ ଲିରିକ୍ସ ଲେଖିଲା ଟିକେ ଟାଇମ୍ ଲାଗିବ ଆଉ ଟିକେ କଷ୍ଟ ଟିକେ ହେବ, ଯେମିତି ଆପଣ ଲିରିକ୍ସ ଲେଖିବା ଟିକେ ଟାଇମ୍ ଦେବା ପାଇଁ ପଡ଼ିବ ଯେମିତି ହେଲେ। ତ ସେ ଫାଷ୍ଟ ଏଇଭଳି କିଛି ଷ୍ଟେପ୍ ବାଇ ଷ୍ଟେପ୍ ଯେତେ ଅଛି ଆପଣଙ୍କର ୟୁଜ୍ କରିନେବେ। ତା ସହିତ ଚାହିଁଲେ ଇନ୍ ଆନିମେସନ୍, ଆଉଟ୍ ଆନିମେସନ୍ ଆପଣ ନେକ୍ସଟ ଲିରିକ୍ସରେ ଚେଞ୍ଜ କରିପାରିବେ, ମାନେ ଯେଉଁ ଗୋଟେ ଅଲଗା ଅଲଗା ପଦ ଆସୁଛି ତାର ଇନ୍ ଆନିମେସନ୍, ଆଉଟ୍ ଆନିମେସନ୍ ଏଇଟା ଯେଉଁ ମଧ୍ୟ ଚେଞ୍ଜ କରିନେପାରିବେ। ତାପରେ ମଝି ମଝିରୁ କଟ୍ କରିକି ଯେଉଁଠି ଆପଣ ଲିରିକ୍ସ ସରୁଛି, ମାନେ ପଦ ସରୁଛି, ପଦ ଆରମ୍ଭ ହେଉଛି, ମଝି ମଝିରୁ କଟ୍ କରିନେଇକି ଆପଣ ଶେଷ ପର୍ଯ୍ୟନ୍ତ ଫାଷ୍ଟ ଏଇଟା କରିନେବେ। ବହୁତ ଟାଇମ୍ ଲାଗିବ ଏଇଟା କଲା ବେଳକୁ। ତ ମୁଁ ଦେଖେଇ ଦେଉଛି, ମୁଁ ତ ନିଶ୍ଚୟ କରିବି। ତ ଦେଖେଇ ଦେଉଛି, ଏଇଭଳି କିଛି ରହିଲା ଆପଣଙ୍କର। ତାପରେ ଏଇଟା କରିସାରିଲା ପରେ, ଏଇଟା ସବୁ ଲିରିକ୍ସ ଲେଖି ସାରିଲା ପରେ ଫାଷ୍ଟ ଲିରିକ୍ସ ଲେଖିନେବେ, ନହେଲେ ଆପଣଙ୍କୁ ଟିକେ କଷ୍ଟ ହେବ। ନହେଲେ ଆପଣ ବ୍ଲାକ୍ ସ୍କ୍ରିନ୍ ମଧ୍ୟ ୟୁଜ୍ କରିପାରିବେ। ଓକେ, ତ ଫାଷ୍ଟ ଏଇଟା ୟୁଜ୍ କଲା ପରେ ଲେୟାର ଯିବେ। ଲେୟାର କଲା ପରେ ଧରିନେ ଆପଣ ପୁରା କମ୍ପ୍ଲିଟ୍ କରିନେଲେ ଆପଣଙ୍କ ଲିରିକ୍ସ ଭିଡ଼ିଓଟି। ଓକେ, ତାପରେ ଲେୟାର ଯାଇକି ଆଉ ଗୋଟେ ଇଫେକ୍ଟ ଏଠି ଚୁଜ୍ କରିବାକୁ ପଡ଼ିବ। ତ ମୁଁ ଚୁଜ୍ କରିନେଉଛି, ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ତ ଫାଷ୍ଟ ଚୁଜ୍ କରିନେବା। ତ ଦେଖ, ଏଇଟା ଏମିତି କିଛି ମିଳିବ। ତ ଆପଣମାନେ ଏଇଟା ରୋଟେଟ୍ କରିନେବେ। ରୋଟେଟ୍ କଲା ପରେ ଜୁମ୍ କରି ସ୍କ୍ରିନ୍ ଫିଟ୍ କରି ଏଇ ଯେଉଁ ବଡ଼ ଆପଣ ଯେଉଁ ବିଟ୍ ମାର୍କ ଆସୁଛି, ତାକୁ ମଧ୍ୟ ଟିକେ ହଟେଇ ନେବେ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆସୁଛି, ହଟେଇ ନେଲି। ନହେଲେ ଯଦି ସେମ୍ ଆସିବ ତ ଭଲ କଥା। ସ୍କ୍ରଲ୍ କରି ବ୍ଲେଣ୍ଡ ଯାଇକି ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ, ବ୍ୟାକ୍ କରିନେବେ। ଯଦି କୌଣସି ଆର ଅଡ଼ିଓ ଅଛି, ଅଡ଼ିଓଟା ମଧ୍ୟ ମ୍ୟୁଟ୍ କରିନେବେ, ମୁଁ ଶୁଣିବାକୁ ପର୍ଯ୍ୟନ୍ତ। ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଦେଖିବାକୁ ମିଳିବ ଏଇଭଳି ହେଇଯିବ। ଓକେ, ଏଇଟା ମଧ୍ୟ ମସ୍ତ ଇଫେକ୍ଟ, ମସ୍ତ ଲାଗିବ। ଫାଷ୍ଟକୁ ଆସିଯିବେ, ଭିଡ଼ିଓର ଲେୟାର ଯିବେ, ଷ୍ଟିକର ଦେଖିବେ, ଷ୍ଟିକର ଉପରେ କ୍ଲିକ୍ କରିନେବେ। ତ ବହୁତ ସାରା ଭିଡ଼ିଓରେ ମୁଁ ମାଇଷ୍ଟୋରିୟସ୍ ଫକ୍ଟା ଯେଉଁ ରହିଲା, ତ ଏଇଟା ମୁଁ ୟୁଜ୍ କରିସାରିଛି। ତ ଆପଣ ଯଦି ଚାହିଁବେ ୟୁଜ୍ କରିପାରିବେ। ତ ଆପଣ ଡାଟା ଅନ୍ କଲା ପରେ ଷ୍ଟୋର୍ ଉପରେ କ୍ଲିକ୍ କରିନେବେ। କଲା ପରେ ଆପଣଙ୍କୁ ଅପସନ୍ ମିଳିଯିବ। ତ ଆପଣ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କଲା ପରେ ତାପରେ କ୍ଲିକ୍ କରିନେଇକି 4 ନମ୍ବର ଉପରେ କ୍ଲିକ୍ କରିନେବେ। ତ ଆପଣ ଦେଖିବାକୁ ମିଳିବ ଏଇଭଳି ହେଇଛି। ତାକୁ ବ୍ୟାକ୍ କରିନେବେ। ତ ଏଇଟାକୁ ଆଣିକି ତଳେ ଆପଣଙ୍କୁ ତଳେ ଲାଗି ରଖିକି ଆଉ ଟିକେ ଅଧିକ ୟୁଜ୍ କରିନେବେ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତା ଲେନ୍ଥର ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ କରିନେବେ। ତାପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ଏଇଭଳି ଦେଖିବାକୁ ମିଳିବ, ଏଇଭଳି ହେଇଛି। ତ ମସ୍ତ ଲାଗିବ। ଫାଷ୍ଟ ଆପଣ ଯେଉଁ ଲିରିକ୍ସଟା ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଲେଖିନେବେ, ମସ୍ତ ଲାଗିବ। ତ ଏଇଟା କରିସାରିଲା ପରେ 30 ଉପରେ କ୍ଲିକ୍ କରିନେଇକି ସେଭ୍ ଉପରେ କ୍ଲିକ୍ କରି ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଏଇଟା କିପରି ଲାଗିଲା କମେଣ୍ଟ କରିବେ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯଦି ଆପଣମାନେ ଲିରିକ୍ସ ନ ଲେଖିବା ପାଇଁ ଚାହୁଁନ୍ତି, ତ ୟୁଟ୍ୟୁବରେ ମଧ୍ୟ ବହୁତ ସାରା ଭିଡ଼ିଓ ମିଳିଯିବ ଆପଣଙ୍କୁ। Black screen status video Odia search କଲେ ମଧ୍ୟ ବହୁତ ସାରା ଭିଡ଼ିଓ ଆସିଯିବ। ତାପରେ ସେଇଟା ଚୁଜ୍ କରିନେବେ, ବ୍ଲେଣ୍ଡିଂ ଯାଇକି ସ୍କ୍ରିନ୍ ଉପରେ କ୍ଲିକ୍ କରିନେବେ, ବହୁତ ଇଜିରେ ଗୋଟେ ଚୁଟକି ହେଇଯିବ। ତ ବାସ୍ ଏମିତି ଏଡ଼ିଟିଂ କରିପାରିବେ।